ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ଜନଶୁଣାଣି ହୋଇଛି ଆରମ୍ଭ। 1000 ଲୋକ ଅଭିଯୋଗ ଶୁଣାଣିରେ ଭାଗ ନେବାକୁ କରିଛନ୍ତି ପଞ୍ଜୀକରଣ। ଗତ 28 ତାରିଖରେ ଜନଶୁଣାଣି କରିବାକୁ ଲୋକେ କରିଥିଲେ ଆବେଦନ। ଦୂର ଦୂରାନ୍ତରୁ ଅଭିଯୋଗକାରୀ ଆସି ଅଭିଯୋଗ ପ୍ରକୋଷ୍ଠରେ ରହିଛନ୍ତି ଉପସ୍ଥିତ। ଫସି ଯିବେ କି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ? ସବୁଆଡୁ ସିବିଆଇକୁ ମିଳୁଛି ଗୋଟିଏ ପରେ ଗୋଟିଏ ସୂଚନା। ଟଙ୍କା ଜବତର 2 ଦିନ ପୂର୍ବରୁ ବିଷ୍ଣୁପଦଙ୍କର ଭେଟଘାଟ ଲାଗି ଲେଖାଯାଇଥିଲା ଚିଠି। ଅକ୍ଟୋବର 19ରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ ସ୍କୁଲ କାମ ଦେଇଥିଲେ ବରିଷ୍ଠ ଆଇଏଏସ୍। ବାରିପଦାରେ ଇଞ୍ଜିନିୟରିଂ ଛାତ୍ରର ମୃତ୍ୟୁ। ମୃତ ଛାତ୍ର ଜଣକ ହେଉଛନ୍ତି ମୟୂରଭଞ୍ଜ ବିଶୋଇ ଅଞ୍ଚଳର। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ମେସ୍ର ରୁମ୍ ଭିତରୁ ଛାତ୍ରର ଝୁଲନ୍ତା ମୃତଦେହକୁ କରାଯାଇଛି ଉଦ୍ଧାର। ବରଗଡ଼ ରାୟପୁର 53 ନମ୍ବର ଜାତୀୟ ରାଜପଥ ଅବରୋଧ। ବକେୟା ଦରମା ଓ ଅନ୍ୟାନ୍ୟ ଦାବି ନେଇ ଚାଲିଛି ଆନ୍ଦୋଳନ। 5 କିଲୋମିଟର ଧରି ରାସ୍ତାରେ ଛିଡ଼ା ହୋଇଛି ଯାନବାହନ। ଡୁଙ୍ଗୁରି ଚୁନାପଥର ଠିକା କର୍ମଚାରୀ ପକ୍ଷରୁ ହୋଇଛି ବିକ୍ଷୋଭ। ସଂସଦରେ One Nation One Election Bill ନେଇ ଟେନସନ। ବିରୋଧୀ କଡ଼ା ବିରୋଧ କରିବାକୁ ହୋଇଛନ୍ତି ସଜବାଜ। କଣ ରହିବ ବିଜେପି ସରକାରଙ୍କର ସଂସଦରେ ଷ୍ଟାଣ୍ଡ? ବିଲ୍ ପାରିତ ହେଲେ ଦେଶରେ ହୋଇପାରେ ଏକ ବଡ଼ ଧରଣର ହଲଚଲ। ଛତିଶଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣଙ୍କର ଘଟିଛି ମୃତ୍ୟୁ, ଡ୍ରାଇଭର ଫେରାର। ବାଲୋଡ ଜିଲ୍ଲା ଭାନୁପ୍ରତାପପୁର ଦିଲ୍ଲାଝରା ରାସ୍ତାରେ ଘଟିଛି ଏଭଳି ଅଘଟଣ। ଗୁରୁତର 7 ଜଣଙ୍କୁ କରାଯାଇଛି ମେଡିକାଲରେ ଭର୍ତ୍ତି। ରାଜଧାନୀରେ ରେକର୍ଡ ପରିମାଣର ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା ରହିଛି 10.9। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଶୀତ ଲହରୀ। ରାଉରକେଲାରେ ତାପମାତ୍ରା 5.5। କୁହୁଡ଼ି ସମୟରେ ଯିବା ଆସିବାରେ ସତର୍କତା ଲାଗି କହିଛି ପାଣିପାଗ ବିଭାଗ।